ନମସ୍କାର ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଥରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ଏବଂ ଆପଣ ଏ ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଜି ହେଉଛି 30 ଡିସେମ୍ବର 2025। ନୂଆବର୍ଷ ପୂର୍ବରୁ ଓଡ଼ିଶା ତଥା ଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ହାଜର ହୋଇଛି। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। କଳାକାରଙ୍କୁ ଉପହାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ 47,000ରୁ ଅଧିକ କଳାକାରଙ୍କ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଅନୁଷ୍ଠିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ଅବସରରେ କଳାକାରମାନଙ୍କ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି। ଏ ପଦକ୍ଷେପ ଦ୍ୱାରା ରାଜ୍ୟର ଲୋକକଳା ଓ ସଂସ୍କୃତି ସହ ଜଡ଼ିତ ହଜାର ହଜାର କଳାକାର ଉପକୃତ ହେବେ। ସରକାର କଳାକାରମାନଙ୍କୁ ଦୁଇଟି ବୟସ ବର୍ଗରେ ବିଭକ୍ତ କରି ଭତ୍ତା ବୃଦ୍ଧି କରିଛନ୍ତି। 40ରୁ 80 ବର୍ଷ ବୟସ ପୂର୍ବରୁ ଏହି ବର୍ଗର କଳାକାରମାନେ ମାସିକ 2000 ଟଙ୍କା ପାଉଥିଲେ, ଯାହାକୁ ଏବେ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଏହି ବର୍ଗର କଳାକାରମାନଙ୍କ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ପ୍ରାୟ 47,704 ଜଣ ପଞ୍ଜୀକୃତ କଳାକାର ସିଧାସଳଖ ଉପକୃତ ହେବେ। ଏଥିରେ ପାରମ୍ପରିକ ଲୋକକଳା ଯଥା ପାଲା, ଦାସକାଠିଆ, କୀର୍ତ୍ତନ ଏବଂ ଅନ୍ୟାନ୍ୟ ଆଞ୍ଚଳିକ କଳା ସହ ଜଡ଼ିତ କଳାକାରମାନେ ସାମିଲ ରହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିଥିବା କଳାକାରମାନଙ୍କୁ ସମ୍ମାନ ଜଣାଇବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମିଶନ ସୁରକ୍ଷା 2026। ନୂତନ ବର୍ଷ ପାଳନ ପାଇଁ ରାଜ୍ୟ ପୋଲିସ ମିଶନ ସୁରକ୍ଷା ଆରମ୍ଭ କରିଛି। ବିଶେଷ କରି ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂତନ ବର୍ଷ 2026କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ମିଶନ ସୁରକ୍ଷା ଅଧୀନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଫୋର୍ସ ମୁତୟନ: ପୁରୀ ସହରରେ ପ୍ରାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ 200ରୁ ଅଧିକ ପୋଲିସ ଅଧିକାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦାୟିତ୍ୱରେ ରହିବେ। ଜେଟିପି ସହାୟତା: ଶ୍ରୀମନ୍ଦିର ଭିତରେ ଓ ବାହାରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ପାଇଁ ଜଗନ୍ନାଥ ଟେମ୍ପଲ ପୋଲିସ ନିୟୋଜିତ ହୋଇଛନ୍ତି। ଡ୍ରୋନ୍ ନଜର: ଭିଡ଼ ନିୟନ୍ତ୍ରଣ ଏବଂ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବା ପାଇଁ ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। ନୂଆ ଟ୍ରାଫିକ୍ ରୁଟ୍: ନୂଆବର୍ଷ ଦିନ ପୁରୀ ସହରକୁ ଚାରିଚକିଆ ଯାନ ପ୍ରବେଶ ଉପରେ କିଛିଟା କଟକଣା ରହିପାରେ। ଯାତ୍ରୀମାନଙ୍କ ପାଇଁ ମାଳତୀ ପାଟପୁର ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳକୁ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବେଳାଭୂମିରେ ଗାଧୋଇବା ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଲାଇଫଗାର୍ଡ ଏବଂ କୋଷ୍ଟାଲ ପୋଲିସକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଶୀତର ପ୍ରକୋପ। ଓଡ଼ିଶାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଓଡ଼ିଶାରେ ଶୀତଲହରୀ ଏବେ ଭୟଙ୍କର ରୂପ ନେଉଛି। ବିଶେଷ କରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବେ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି, ଯେଉଁଠାରେ ତାପମାତ୍ରା 3.5 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଆଭ୍ୟନ୍ତରୀଣ ଓଡ଼ିଶା କନ୍ଧମାଳ, କୋରାପୁଟ, ରାୟଗଡ଼ା, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ପାରଦ 5 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ଜି ଉଦୟଗିରି ଓ ଫୁଲବାଣୀ ଏଠାରେ ତୁଷାରପାତ ହେବାର ସମ୍ଭାବନା ରହିଛି, ଯାହା ଚାଷ କାର୍ଯ୍ୟ ଉପରେ ପ୍ରଭାବ ପକାଇପାରେ। ୟେଲୋ ୱାର୍ଣ୍ଣିଂ: ଆସନ୍ତା 48 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଦୃଶ୍ୟମାନତା ଦୂରତା: କେତେକ ସ୍ଥାନରେ କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ କିଛି ଦେଖାଯିବ ନାହିଁ, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ହାତୀ ଆତଙ୍କ ପରେ ଭୁବନେଶ୍ୱରର ଶିଖରଚଣ୍ଡୀ ପାହାଡ଼କୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲାଯାଇଛି। ଭୁବନେଶ୍ୱରର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଶିଖରଚଣ୍ଡୀ ପାହାଡ଼କୁ ପର୍ଯ୍ୟଟକଙ୍କ ପାଇଁ ପୁଣିଥରେ ଖୋଲା ଦିଆଯାଇଛି। କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଚଳପ୍ରଚଳ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ଏହାକୁ ବନ୍ଦ ରଖାଯାଇଥିଲା। ଚନ୍ଦକା ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ ନିକଟବର୍ତ୍ତୀ ଜଙ୍ଗଲକୁ ଚାଲି ଆସିଥିଲା। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ ବନ ବିଭାଗ ଓ ବିଡିଏ ପକ୍ଷରୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ବନ ବିଭାଗ ପକ୍ଷରୁ ହାତୀକୁ ସୁରକ୍ଷିତ ଭାବରେ ଚନ୍ଦକା ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି। ସ୍ଥିତି ଅନୁଧ୍ୟାନ କରିବା ପରେ ପର୍ଯ୍ୟଟକମାନେ ଏବେ ପୂର୍ବପରି ପାହାଡ଼ ଉପରକୁ ଯାଇ ମନ୍ଦିର ଦର୍ଶନ ଏବଂ ପାର୍କର ଆନନ୍ଦ ନେଇପାରିବେ।
ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ନୂଆବର୍ଷରେ ଶ୍ରୀଜୀଉଙ୍କ ଧ୍ୱଜାବନ୍ଧା ନୀତି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ଅପରାହ୍ନ 3ଟା ସୁଦ୍ଧା ଶେଷ ହେବ। ନୂଆବର୍ଷରେ ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବିଶେଷ କରି ଶ୍ରୀଜୀଉଙ୍କ ଧ୍ୱଜାବନ୍ଧା ନୀତିକୁ ନେଇ ନୂଆ ନିଷ୍ପତ୍ତି ନିଆଯାଇଛି। ସାଧାରଣତଃ ଧ୍ୱଜାବନ୍ଧା ନୀତି ସନ୍ଧ୍ୟା ସମୟରେ ହୋଇଥାଏ, କିନ୍ତୁ ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ଏହାକୁ ଅପରାହ୍ନ 3ଟା ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ସନ୍ଧ୍ୟା ସମୟରେ ହେବାକୁ ଥିବା ପ୍ରବଳ ଭକ୍ତ ସମାଗମକୁ ଶୃଙ୍ଖଳିତ କରାଯାଇପାରିବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସମୟାନୁସାରେ ହୋଇପାରିବ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ଦ୍ୱାର ରାତି 1ଟା କିମ୍ବା 2ଟାରୁ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି, ଯେପରି ଭକ୍ତମାନେ ବର୍ଷର ପ୍ରଥମ ଦିନରେ ଶୀଘ୍ର ଦର୍ଶନ କରିପାରିବେ। ଶ୍ରୀଜୀଉଙ୍କ ପହୁଡ଼ ମନ୍ଦିର ବନ୍ଦ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଦର୍ଶନ ପାଇଁ ଅଧିକ ସମୟ ମିଳିବ। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ଧାଡ଼ିରେ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର, ଉତ୍ତର, ହସ୍ତୀ ଓ ବ୍ୟାଘ୍ର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଇରିଗେସନ ପ୍ରକଳ୍ପ ବାତିଲ। ଜନ ଅସନ୍ତୋଷ ଯୋଗୁଁ କେନ୍ଦୁଝରର ପ୍ରସ୍ତାବିତ ସାମକୋଇ ନଦୀ ପ୍ରକଳ୍ପକୁ ସରକାର ବାତିଲ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ସାମକୋଇ ବ୍ୟାରେଜ ପ୍ରକଳ୍ପକୁ ନେଇ ଦୀର୍ଘ ଦିନରୁ ଚାଲିଥିବା ବିବାଦର ଅନ୍ତ ଘଟିଛି। ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଏବଂ ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବୃହତ୍ ଜଳସେଚନ ପ୍ରକଳ୍ପକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମ ଓ ଚାଷ ଜମି ବୁଡ଼ିବା ଭୟ। ଏହି ପ୍ରକଳ୍ପ ନିର୍ମାଣ ହେଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଅନେକ ଗାଁ ଏବଂ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ଥିଲା। ବିସ୍ଥାପନ ସମସ୍ୟା। ହଜାର ହଜାର ଆଦିବାସୀ ପରିବାର ନିଜର ଭିଟାମାଟି ହରାଇବା ଭୟରେ ପ୍ରକଳ୍ପକୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ବିରୋଧ କରିଆସୁଥିଲେ। ପରବର୍ତ୍ତୀ ଖବର, ନକଲି ପଲ୍ୟୁସନ ସେଣ୍ଟର। ରାଜ୍ୟରେ 42ଟି ନକଲି ଗାଡ଼ି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରର ଲାଇସେନ୍ସ ବାତିଲ କରିଛନ୍ତି ପରିବହନ ବିଭାଗ। ରାଜ୍ୟ ପରିବହନ ବିଭାଗ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି STA ପକ୍ଷରୁ ଗାଡ଼ି ମାଲିକଙ୍କ ସୁରକ୍ଷା ଏବଂ ପ୍ରଦୂଷଣ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା 42ଟି ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲାଇସେନ୍ସକୁ ସରକାର ବାତିଲ କରିଦେଇଛନ୍ତି। ଅନେକ ସେଣ୍ଟର ବିନା ଯାଞ୍ଚରେ କିମ୍ବା ପୁରୁଣା ତଥ୍ୟକୁ ବ୍ୟବହାର କରି ଗାଡ଼ିଗୁଡ଼ିକୁ pollution under control PUC certificate ପ୍ରଦାନ କରୁଥିଲେ। ସଫ୍ଟୱେର ଜାଲିଆତି। କେତେକ କେନ୍ଦ୍ର ସରକାରୀ ପୋର୍ଟାଲ ସହ ଲିଙ୍କ କରି ନିଜସ୍ୱ ସଫ୍ଟୱେର ଜରିଆରେ ନକଲି ରସିଦ ବାହାର କରିଥିଲେ। ଉପକରଣ ଅଭାବ। ଯାଞ୍ଚ ସମୟରେ ଜଣାପଡ଼ିଲା ଯେ ଅନେକ ସେଣ୍ଟରରେ ପ୍ରଦୂଷଣ ମାପିବା ପାଇଁ ଆବଶ୍ୟକୀୟ ଓ ସଠିକ୍ ଯନ୍ତ୍ରପାତି ନଥିଲା। ସୂଚନା ଅନୁଯାୟୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ ସଂଖ୍ୟକ ନକଲି କେନ୍ଦ୍ର ଠାବ କରାଯାଇଛି। ଏହି କେନ୍ଦ୍ରଗୁଡ଼ିକୁ ସବୁଦିନ ପାଇଁ ବନ୍ଦ କରିବା ସହ ସେମାନଙ୍କ ୟୁଜର ଆଇଡିକୁ ବ୍ଲକ୍ କରାଯାଇଛି। ଆପଣ ପାଇଥିବା PUC certificate ଅସଲ କି ନକଲି, ତାହା ପରିବହନ ବିଭାଗ ପରିବହନ ୱେବସାଇଟ୍ କିମ୍ବା ଏମ୍ ପରିବହନ ଆପ୍ ଜରିଆରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଧନୁଯାତ୍ରା ଅପଡେଟ୍। ବରଗଡ଼ ଧନୁଯାତ୍ରାରେ ମହାରାଜା କଂସଙ୍କ ଦରବାର ଜମୁଛି। ବସଷ୍ଟାଣ୍ଡର ଅବ୍ୟବସ୍ଥା ପାଇଁ ପରିବହନ ଅଧିକାରୀଙ୍କୁ ମହାରାଜା ଜରିମାନା କରିଛନ୍ତି। ବରଗଡ଼ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ଅଭାବ, ଅପରିଷ୍କାର ପରିବେଶ ଏବଂ ବସ୍ ଚଳାଚଳରେ ଅନିୟମିତତା ନେଇ ମହାରାଜାଙ୍କ ପାଖରେ ଅଭିଯୋଗ ହୋଇଥିଲା। ଦଣ୍ଡବିଧାନ। ମହାରାଜା କଂସ ନିଜ ଦରବାରକୁ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ସମନ କରିଥିଲେ। ଅଧିକାରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ ମହାରାଜା ତାଙ୍କୁ ରାଜକୋଷରେ ଜରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚେତାବନୀ, ଯଦି ତୁରନ୍ତ ବ୍ୟବସ୍ଥାରେ ସୁଧାର ନ ଆସେ, ତେବେ କଠୋର ଦଣ୍ଡ ଦିଆଯିବ ବୋଲି ମହାରାଜା ଚେତାବନୀ ଦେଇଛନ୍ତି। ଧନୁଯାତ୍ରାର ବର୍ତ୍ତମାନ ଆକର୍ଷଣ ମଥୁରା ଭ୍ରମଣ। ମହାରାଜା କଂସ ନିଜ ହାତୀ ଉପରେ ବସି ନଗର ଭ୍ରମଣ କରୁଛନ୍ତି ଏବଂ ପ୍ରଜାମାନଙ୍କ ସୁଖ ଦୁଃଖ ବୁଝୁଛନ୍ତି। ରାସ୍ତାରେ ନିୟମ ଭାଙ୍ଗୁଥିବା ଲୋକଙ୍କୁ ମଧ୍ୟ ସେ ତୁରନ୍ତ ଦଣ୍ଡିତ କରୁଛନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣ ଖଣି ନିଲାମ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଥିବା ଦୁଇଟି ସୁବର୍ଣ୍ଣ ଖଣିର ନିଲାମ ପ୍ରକ୍ରିୟା ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶା ପାଇଁ ଏକ ବଡ଼ ଆର୍ଥିକ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଥିବା ପ୍ରଚୁର ଖଣିଜ ସମ୍ପଦ ମଧ୍ୟରେ ଏବେ ସୁନା ଖଣିର ବ୍ୟବସାୟିକ ଭିତ୍ତିରେ ଉତ୍ତୋଳନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବର୍ଣ୍ଣ ଖଣିର ନିଲାମ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ମୟୂରଭଞ୍ଜ ଏ ଜିଲ୍ଲାର ଯଶୀପୁର ବ୍ଲକର ସୂରିଆଗୁଡ଼ା ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ଥିବା ଖଣିରୁ ଉଚ୍ଚମାନର ସୁନା ମିଳିବା ନେଇ ଭୂତତ୍ତ୍ୱବିତ୍ମାନେ ସୂଚନା ଦେଇଛନ୍ତି। ଓଡ଼ିଶାରେ ସୁନା ଖଣି ସନ୍ଧାନ ପାଇଁ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଦୀର୍ଘ ଦିନରୁ କାମ କରୁଥିଲା। ଏବେ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ବଡ଼ ସଫଳତା ମିଳିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର। ପୁରୀ ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଏସ୍ଓପି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବହୁ ପ୍ରତୀକ୍ଷିତ ଗଣତି ମଣତି ଏବଂ ମରାମତି ପ୍ରକ୍ରିୟା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ବା ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି, ଯାହା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରତ୍ନଭଣ୍ଡାରରେ ଥିବା ସୁନା, ରୂପା ଏବଂ ଅଳଙ୍କାରର ସଠିକ୍ ପରିମାଣ ଓ ଗୁଣବତ୍ତା ଜାଣିବା ପାଇଁ ଆଧୁନିକ ମେସିନ୍ ଏବଂ ଡିଜିଟାଲ ଓଜନ ଯନ୍ତ୍ର ବ୍ୟବହାର କରାଯିବ। ସମସ୍ତ ଗଣତି ପ୍ରକ୍ରିୟାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟର ହାଇ ଡେଫିନେସନ୍ ଭିଡିଓଗ୍ରାଫି କରାଯିବ। ଏହି ସମୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସଦସ୍ୟ, ଏଏସ୍ଆଇର ପ୍ରତିନିଧି ଏବଂ ଭଣ୍ଡାର ମେକାପ ସେବାୟତମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, କୁହୁଡ଼ି ସତର୍କତା। ଦିଲ୍ଲୀ, ପଞ୍ଜାବ ଓ ହରିୟାଣାରେ ପ୍ରବଳ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉତ୍ତର ଭାରତରେ ଏବେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର କିଛି ଅଂଶରେ ଦୃଶ୍ୟମାନ ଦୂରତା ଶୂନ୍ୟକୁ ଖସି ଆସିଥିବାରୁ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଦିଲ୍ଲୀରୁ ଯାତାୟାତ କରୁଥିବା ପ୍ରାୟ 50ରୁ ଅଧିକ ବିମାନ ବିଳମ୍ବରେ ଚଳାଚଳ କରୁଛି। କେତେକ ଅନ୍ତର୍ଜାତୀୟ ବିମାନକୁ ଅନ୍ୟ ସହରକୁ ଡାଇଭର୍ଟ କରାଯାଇଛି। ଯାତ୍ରୀଙ୍କୁ ପରାମର୍ଶ, ବିମାନବନ୍ଦର ଯିବା ପୂର୍ବରୁ ସମ୍ପୃକ୍ତ ଏୟାରଲାଇନ୍ସରୁ ଫ୍ଲାଇଟ୍ ଷ୍ଟାଟସ୍ ଚେକ୍ କରି ଯିବାକୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ଦର। ଅନ୍ତର୍ଜାତୀୟ ବଜାରର ପ୍ରଭାବରେ ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି। ନିବେଶକଙ୍କ ନଜର ୟୁଏସ୍ ଫେଡେରାଲ ରିଜର୍ଭ ଉପରେ ରହିଛି। ବର୍ତ୍ତମାନ ସୁନା ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଏବଂ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କର ସମ୍ଭାବ୍ୟ ନିଷ୍ପତ୍ତି ଉପରେ ସୁନା ଦରରେ ହ୍ରାସ ଘଟିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦରରେ ଭରି ପିଛା 10 ଗ୍ରାମ ପ୍ରାୟ 300ରୁ 500 ଟଙ୍କା ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଛି। ଓଡ଼ିଶା ଭୁବନେଶ୍ୱର, କଟକ ସୁନା ଦରରେ ମଧ୍ୟ ସମାନ ପ୍ରଭାବ ଦେଖିବାକୁ ମିଳିଛି। ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ସୁଧକୁ ନେଇ ଯେଉଁ ସଂକେତ ହେଉଛି, ତାହା ପ୍ରଭାବ ସିଧାସଳଖ ସୁନା ଉପରେ ପଡ଼ୁଛି। ଯଦି ସୁଧହାର ଅପରିବର୍ତ୍ତିତ ରହେ କିମ୍ବା ବଢ଼େ, ତେବେ ଡଲାର ଶକ୍ତିଶାଳୀ ହୁଏ ଏବଂ ସୁନା ଦର କମିଥାଏ। ପରବର୍ତ୍ତୀ ଖବର, ସେୟାର ବଜାର। ନୂଆ ମ୍ୟୁଚୁଆଲ ଫଣ୍ଡ ନିୟମ ଏବଂ ଏସ୍ବିଆଇର ନୂଆ ଗାଇଡଲାଇନକୁ ନେଇ ବଜାରରେ ଚର୍ଚ୍ଚା। ଭାରତୀୟ ସେୟାର ବଜାର ଏବଂ ନିବେଶକମାନଙ୍କ ପାଇଁ ପୁଞ୍ଜି ବଜାର ନିୟନ୍ତ୍ରକ ଏସ୍ବିଆଇ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଆଣିବାକୁ ଯାଉଛନ୍ତି। ଏହି ପଦକ୍ଷେପ ମୁଖ୍ୟତଃ କ୍ଷୁଦ୍ର ନିବେଶକଙ୍କ ସୁରକ୍ଷା ଏବଂ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ନିଆଯାଇଛି। ମ୍ୟୁଚୁଆଲ ଫଣ୍ଡର ସମ୍ପତ୍ତି ପରିଚାଳନା କମ୍ପାନୀଗୁଡ଼ିକ କର୍ମଚାରୀ ଏବଂ ଟ୍ରଷ୍ଟିମାନଙ୍କ ପାଇଁ କଡ଼ା ନିୟମ ଲାଗୁ କରିଛି। ଯଦି କୌଣସି କର୍ମଚାରୀଙ୍କ ପାଖରେ ଫଣ୍ଡର ପୋର୍ଟଫୋଲିଓ ପରିବର୍ତ୍ତନ ବିଷୟରେ ଆଗୁଆ ସୂଚନା ଥାଏ, ତେବେ ସେ ନିଜ ସ୍ୱାର୍ଥ ପାଇଁ ସେହି ୟୁନିଟ୍ କିଣାବିକା କରିପାରିବେ ନାହିଁ। ବିନା ପଞ୍ଜୀକରଣରେ ସୋସିଆଲ ମିଡିଆରେ ନିବେଶ ପରାମର୍ଶ ଦେଉଥିବା ବ୍ୟକ୍ତିଙ୍କ ଉପରେ ସେବି କଡ଼ା ନଜର ରଖିଛି। ମ୍ୟୁଚୁଆଲ ଫଣ୍ଡ ହାଉସଗୁଡ଼ିକ ଏହିପରି ଅଣ ପଞ୍ଜୀକୃତ ବ୍ୟକ୍ତିଙ୍କ ସହ ମିଶି ବିଜ୍ଞାପନ ବା ପ୍ରଚାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ୟୁପି ସରକାର ସମସ୍ତ ସ୍କୁଲରେ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ବୃଦ୍ଧି କରିବା ପାଇଁ ଏବେ ସେମାନଙ୍କୁ ସମସାମୟିକ ଘଟଣାବଳୀ ସହ ଯୋଡ଼ି ହେବା ପାଇଁ ସରକାର ସମସ୍ତ ସ୍କୁଲରେ ଖବରକାଗଜ ପଢ଼ିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ପ୍ରତିଦିନ ସ୍କୁଲ ସମୟରୁ କିଛି ନିର୍ଦ୍ଦିଷ୍ଟ ସମୟ ଖବରକାଗଜ ପଢ଼ିବା ପାଇଁ ଧାର୍ଯ୍ୟ କରାଯିବ। ସକାଳ ପ୍ରାର୍ଥନା ସଭା। ଅନେକ ସ୍କୁଲରେ ସକାଳ ପ୍ରାର୍ଥନା ପରେ ମୁଖ୍ୟ ସମ୍ବାଦ ପଢ଼ିବାକୁ କୁହାଯାଇଛି, ଯେପରି ସମସ୍ତ ପିଲା ଦେଶ ଦୁନିଆର ଖବର ପାଇପାରିବେ। ତେବେ ଏହା ଥିଲା ଆଜି ଦିନର 20ଟି ମୁଖ୍ୟ ଖବର। ଆଶା କରୁଛି ଏହି ତଥ୍ୟ ଆପଣଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଆପଣ ନିଜ ଜିଲ୍ଲା କମେଣ୍ଟ କରିବାକୁ ଭୁଲି ଯାଇଛନ୍ତି, ତେବେ ଏବେ ହିଁ କମେଣ୍ଟ କରନ୍ତୁ, ଯେପରି ମୁଁ ଜାଣିପାରିବି ଓଡ଼ିଶାର କେଉଁ କେଉଁ ପ୍ରାନ୍ତରୁ ଆପଣମାନେ ମୋ ସହ ଯୋଡ଼ି ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନୂଆବର୍ଷର ଆଗୁଆ ଶୁଭକାମନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।